ନେହେଲେ ପେ ଦେହଲା ରାସ୍ତା ରୋକ କଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚେରଗାଁରେ ଥିବାର ଉଚ୍ଚ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଘଟଣାଟା ହଉଛେ, ଗଲା ଥର ଯେନ୍ ସରକାର ଥିଲେ, ଇଲେକ୍ସନ ପାଖାପାଖି କଲେଜ ମାନକେ ଯାଉଥିଲେ, ଛାତ୍ରଛାତ୍ରୀମାନଙ୍କୁ ଭେଟୁଥିଲେ, ଛାତ୍ରଛାତ୍ରୀମାନଙ୍କର ଲାଗି ବହୁତ ସାରା ଯୋଜନା ଆଣିଥିଲେ, ସ୍କୁଲ କଲେଜର କେନ୍ତାରେ ଉନ୍ନତି ହେବା ସେଥିର୍ଲାଗି କୋଟି କୋଟି ଟଙ୍କା ଦେଇଥିଲେ। ବାକି ଇଲେକ୍ସନ ସମୟରେ ସେଇ ସରକାର ହାରି ଯାଇକରି ନୂଆ ସରକାର ହେଲା। ସେ ଯେନ୍ ସରକାରଟା ସେଇ କଲେଜ ମାନକେ କୋଟି କୋଟି ଟଙ୍କା ଦେଇଛନ୍, ସେଇ କୋଟି ଟଙ୍କାରେ ଯେନ୍ ପ୍ରକାର ଉନ୍ନତି ହେବାର କଥା ସେଇ କଲେଜ ମାନଙ୍କର, ଆଜିର ଦିନରେ ସେଇ ଜିନିଷଟା ନି ହେଇଛେ। ଆଉ ଇ ଜାଗାରେ ଦୁର୍ନୀତିର ଅଭିଯୋଗ କରିକିରି ସେନର ଛାତ୍ରଛାତ୍ରୀମାନେ ରାସ୍ତା ରୋକ କରିଛନ୍। ଦେଖୁନ୍, ଇ ଭିଡ଼ିଓକେ ଟିକେ ନଜର ଦଉନ୍, କେନ୍ତା କରି ନେହେଲେ ପେ ଦେହଲା ହେଲା।
ମୋର୍ ନାଁ କୁମାରୀ ଶ୍ରେୟା ସାହୁ, ମୁଇଁ +2 ସେକେଣ୍ଡ ଇୟର ଆର୍ଟ୍ସର ଷ୍ଟୁଡେଣ୍ଟ।
କେନ୍ ସ୍କୁଲ, କେନ୍ କଲେଜରେ ପଢୁଛ?
ଆଞ୍ଚଳିକ ବସ୍ତରଣୀ ହାୟର ସେକେଣ୍ଡାରୀ ସ୍କୁଲ, ସାନଚେରଗାଁ।
ଆଜି ଯେନ୍ ତୁମେ ଆନ୍ଦୋଳନରେ ବସିଛ, ତାର କାରଣ କାଣା?
ଆମର ଯେନ୍ କାରଣ ହେଲା 5T ଦୁର୍ନୀତି, ଯେନ୍ ଆମକେ ଯେନ୍ 1 କୋଟି ଟଙ୍କା 2023 ମସିହାରେ ଦିଆ ହେଇଯାଇଥିଲା କି କାମ ହେବା, 5T କାମ ହେବା, ସବୁ ରୂପାନ୍ତରିତ ହେବା ବୋଲି କରି, ବାକି ସେ କାମ ଏବେ ପତେ ବି ନାଇଁ ହେଇଛି। ଖାଲି 10 ଲକ୍ଷର କାମ ହେଇଛେ ଆର୍ ବାକି ସବୁକେ ସବୁ ଲୋକ ଖାଇ ଦେଇଛନ୍ ମିଶିକିନା। ଆର୍ ଆମେ ବାରମ୍ବାର ପ୍ରିନ୍ସିପାଲକେ ନୋଟିସ୍ ଦେଲା ପରେ ବି ସେମାନେ ଆମର କିଛି ସଲ୍ୟୁସନ୍ ନେଇ ନିକାଲକେ ଆମେ ଇନ ବସିଛୁ। ଆର୍ ଯଦି ଇ କାମ ଯଦି ଏବେ ବି ନେଇ ହେବା ବେଲେ ଆମେ ନେଇକେ ଆର୍ ଆଗାମୀ ଦିନରେ ନେଇକେ କାଣା ନୁ ରାସ୍ତା ରୋକ କରମୁ ଆଉ ଡାଇରେକ୍ଟ କଲେକ୍ଟର ଅଫିସରେ ବସମୁ।
ପ୍ରିନ୍ସିପାଲକେ ଜଣେଇଥିଲେ ଏ ବାବଦରେ?
ହଁ, ପ୍ରିନ୍ସିପାଲକେ ଖୁବ୍ ଥର ଜଣା ହେଇଛି, ସେମାନକେ ପୁରା ଲିଖିତ ଆକାରରେ ବି ଦିଆଯାଇଛେ।
ବର୍ତ୍ତମାନ କାଣା କାଣା ଅସୁବିଧା ହଉଛି କଲେଜରେ?
ଆମକେ ନିକେ ଯେନ୍ ଆମେ ବସୁଛୁ, ଲାଇଟ୍ ନେଇ ଜଲବାର। ଫେର୍ ଆମର ଘର ଯେନ୍ ବନା ହେଇଥିଲା, ଆମେ ଯେନ୍ ଘରେ ବସୁଥିଲୁ, ସେ ଘରକେ ଭାଙ୍ଗି ଦିଆଯାଇଛି, ତ ହେନୁ ଆମେ ପେନ୍ ଗଲୁଛେ। ଆମର ବେଞ୍ଚ ଡେସ୍କ ବି ଭାଙ୍ଗି ଦିଆଯାଇଛି, ତ ଆମେ ତଲେ ବସୁଛୁ, ଲାଇଟ୍ ନେଇ ଜଲବାର, ଫ୍ୟାନ୍ ନେଇ ଚଲବାର, ତ ଆମକେ ସବୁ ପ୍ରକାରର ଅସୁବିଧା ହଉଛି। କହୁଥିଲେ କି ତିନିଟା ସ୍ମାର୍ଟ ବୋର୍ଡ ଲାଗବା, ତିନିଟା ସ୍ମାର୍ଟ କ୍ଲାସ୍ ହେବା, ବାକି ହେଟା ଏବେ ତ ଗୁଟେ ବି ନାଇଁ ହେବାର ତାଲ।
ଆମର ସବୁବେଲେ ଚେଷ୍ଟା ରହିସି ଜିରୋ ଗ୍ରାଉଣ୍ଡକେ ପହଞ୍ଚି କରି ସେନୁ ରିପୋର୍ଟିଂ କରବାରଟା। ଯେତେବେଲେ କଳାହାଣ୍ଡି ଜିଲ୍ଲାର ସାନଚେରଗାଁର ଛାତ୍ରଛାତ୍ରୀମାନେ ଆମକେ ଫୋନ୍ କଲେ, ଆମେ ତାଙ୍କର ପାଖେ ଆଖେ ନିଥେଇ, 200 କିଲୋମିଟର ତାଙ୍କରନୁ ଦୁରିଆରେ ଥିନୁ, ସେଥିର୍ ଲାଗି ବୋଲିକିରି ଆମେ ସେ ଜାଗାକେ ପହଞ୍ଚି ନି ପାରିଲୁ। ନହେଲେ ସେନଟା ବି ଯାଇକରି ଆମେ ଜିରୋ ଗ୍ରାଉଣ୍ଡ ରିପୋର୍ଟିଂ କରିଥିତୁ। ସେଟା ଯାହା ବି ହଉ, କିନ୍ତୁ ଇ ଜାଗାରେ ଯେନ୍ କଥା ଦେଖବାର୍କେ ମିଲିଛେ, ଛାତ୍ରଛାତ୍ରୀମାନେ ରାସ୍ତା ରୋକ କରିକିରି ଆନ୍ଦୋଳନ କରୁଛନ୍। ଆପଣମାନେ ବହୁତ ଭଲସେ ଜାନିଛନ୍, ଦେଶର ସବକର୍ନୁ ବେଶୀ ବଡ଼ ତାକତ ହଉଛେ ଛାତ୍ରଛାତ୍ରୀମାନଙ୍କର ତାକତ, ଷ୍ଟୁଡେଣ୍ଟ ପାୱାର। ସେଇ ଷ୍ଟୁଡେଣ୍ଟ ମାନେ ଯେତେବେଲେ ଏକ ହେଇଯାସନ୍, ସେତେବେଲେ ବହୁତ କିଛି ପରିବର୍ତ୍ତନ କରିଦେସନ୍। ଆଉ ଯେନ୍ଟା କି ମୋର୍ ସମିଆ ସବୁବେଲେ କହି ଆସିଛେ, ହେନ୍ତା ଇ ଜାଗାରେ ବି ଦେଖବାର୍କେ ମିଲିଛେ, ଛାତ୍ରଛାତ୍ରୀ ମାନେ ସେଇ ଦୁର୍ନୀତି ବିରୁଦ୍ଧରେ ଆବାଜ ଉଠଉଛନ୍। ସେ ସମୟରେ ଘୋଷଣା ହେଲା, ଘୋଷଣା ହେଲା ପରେ ପଇସା ଆସିଲା, ପଇସା ଆସିଲା ପରେ ଯେତ୍କି କାମ ହେବାର କଥା ସେତ୍କି କାମଟା ନି ହେଇପାରିଲା। ଇଥିର୍ ଲାଗି ଦାୟୀ କିଏ? ସେଇ ସରକାର ଯିଏ କି ପଇସା ଦେଇଛନ୍, ନା କି ସେନର କର୍ତ୍ତୃପକ୍ଷ ଦାୟୀ, ନା କି ସେଟାକେ ଯିଏ କାମ କରୁଛେ ସେ ଦାୟୀ, କି ଇନର ଛାତ୍ରଛାତ୍ରୀ ମାନେ ଦାୟୀ? ଆପଣ କାହାକେ ଦାୟୀ କରିବେ ଏଇ ଜାଗାରେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଛାତ୍ରଛାତ୍ରୀ ମାନେ ଏ ପ୍ରକାର ଆନ୍ଦୋଳନ କରୁଛନ୍, ଯେନ୍ଟାକି କି ସେଇ ଛାତ୍ରଛାତ୍ରୀମାନଙ୍କ ମୋର୍ ସମିଆ ସେଲ୍ୟୁଟ୍ କରୁଛେ, କାଏଁ କି ଦୁର୍ନୀତି ବିରୋଧରେ ଯଦି ଆପଣ ଆବାଜ ନି ଉଠାବେ, ତାହେଲେ ଦୁର୍ନୀତିଟା ଆପଣମାନଙ୍କୁ ଆଉ ଗ୍ରାସ କରିଦେବା, ଦୁର୍ନୀତିର ସୀମା ବାହାର ହେଇଯିବା, ଦୁର୍ନୀତି ଚାରିଆଡ଼େ ବ୍ୟାପିବାରେ ଲାଗ୍ବା। ଆଉ ଯେନ୍ମାନେ ଦୁର୍ନୀତି କରୁଥିବେ, ସେହିମାନେ ଏନ୍ତା ମୁଡ୍ ଉଠେଇ କରି ଚାଲୁଥିବେ, ଯେନ୍ମାନେ ଦୁର୍ନୀତିର ଶିକାର ହଉଥିବେ, ସେମାନେ ମୁଡ୍ ତଲ୍ କରିକିରି ଯାଉଥିବେ। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ ହେ, ଯଦି ଆପଣମାନଙ୍କର ଅଞ୍ଚଳରେ କିଛି ଦୁର୍ନୀତି ହଉଛେ, ବିରୋଧ କରବାର ଶିଖୁନ୍, ଯେନ୍ଟା କି ଛାତ୍ରଛାତ୍ରୀମାନେ କରୁଛନ୍। ମୁଇଁ ଆପଣମାନକେ ଆଉ ଥରେ ଜଣେଇ ଦେବାର ଲାଗି ଚାହୁଁଛେ, ଇ ଛାତ୍ରଛାତ୍ରୀମାନେ ହଉଛନ୍ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଆଞ୍ଚଳିକ ବସ୍ତରାଣୀ ଉଚ୍ଚ ମହାବିଦ୍ୟାଳୟ ସାନଚେରଗାଁର ଛାତ୍ରଛାତ୍ରୀମାନେ। ଇ ଛାତ୍ରଛାତ୍ରୀମାନେ ଗୋଟେ ପୋଷ୍ଟରଟେ ବି ଦେଇଛନ୍, ଆଉ ସେହି ପୋଷ୍ଟରରେ ଏମାନେ ପାଞ୍ଚଟା କାରଣ ଲେଖିଛନ୍, ତାଙ୍କର ଦାବି ଲେଖିଛନ୍। କାଣା କାଣା ମୁଇଁ ଆପଣମାନକେ ପଢ଼ିକରି ଶୁଣେଇ ଦଉଛେ। ଏ ପହଲା ପଏଣ୍ଟରେ ଲେଖିଛନ୍, 1 କୋଟି ଟଙ୍କାର କାର୍ଯ୍ୟ 20% କାମ ହୋଇନାହିଁ। 2 ନମ୍ବର ପଏଣ୍ଟରେ ଲେଖିଛନ୍, ଦୀର୍ଘ ଦିନ ଧରି କାର୍ଯ୍ୟ ସମାପ୍ତ ନ ହେବାରୁ ପାଠ ପଢ଼ାରେ ବ୍ୟାଘାତ। 3 ନମ୍ବରରେ ଲେଖିଛନ୍, ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଗୋଚର କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। 4 ନମ୍ବରରେ ଲେଖିଛନ୍, ଏହା ବ୍ୟତୀତ କାର୍ଯ୍ୟାନୁଷ୍ଠାନ ନ କଲେ ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ ହେବ। 5 ନମ୍ବର ଲେଖିଛନ୍, ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମାପନା କରାଯାଉ। ନିବେଦକ ଆଞ୍ଚଳିକ ବସ୍ତରାଣୀ ଉଚ୍ଚ ମହାବିଦ୍ୟାଳୟର ସାନଚେରଗାଁର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ। ମାନେ ସେଇ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ତାଙ୍କର ଅଭିଭାବକ, ତାଙ୍କର ମା ବାପା ବି ସାମିଲ ଅଛନ୍। ନିହାତି ଭାବରେ ସାମିଲ ହେବାର କଥା ଆଉ ଏନ୍ତା ଦୁର୍ନୀତି ବିରୋଧରେ ଆବାଜ ଉଠାବାର କଥା। ଆପଣମାନେ ଦେଖିଲେ କି ଇ କଲେଜରେ କେନ୍ତା ଭାବରେ ଦୁର୍ନୀତି ହେଇଛେ ଆଉ ଛାତ୍ରଛାତ୍ରୀମାନେ ରାସ୍ତା ରୋକ କରିଛନ୍। ଇଟା ତ ଗୁଟେ କଲେଜର କଥା, ଆଉ ବହୁତ ସାରା ଏନ୍ତା କଲେଜ ଥିବା ଯେନ୍ କଲେଜର କଥା କି ଦୁର୍ନୀତି ହେଇଥିବା ଆଉ ସାମ୍ନାକେ ଆସି ନି ପାରୁଥିବା। ସେଥିର୍ଲାଗି ସେନର ଷ୍ଟୁଡେଣ୍ଟମାନଙ୍କୁ, ସେନର ଛାତ୍ରଛାତ୍ରୀମାନଙ୍କୁ, ତାଙ୍କର ଅଭିଭାବକମାନଙ୍କୁ ମୋର ଅନୁରୋଧ ହେ, ଯଦି ଆପଣଙ୍କର ନଜରରେ ହେନ୍ତା କିଛି ଦୁର୍ନୀତି।
ଦୁର୍ନୀତି ହେଇଛେ କି ଅବହେଳିତ କରାଯାଇଛେ, ତାହେଲେ ଆପଣମାନେ ବି ଆବାଜ ଉଠନ୍ ଆଉ ସେଇ ଦୁର୍ନୀତିରୁ କେନ୍ତାକରି ଆମର ଅଞ୍ଚଳକେ ମୁକ୍ତି କରାଯିବା, ସେଇ ଦୁର୍ନୀତିରୁ କେନ୍ତାକରି ମୁକ୍ତି ପାଇବେ, ସେ ଉପରେ ଟିକେ ବିଚାର କରୁନ୍। ରହିଲା କଥା ମୋର୍ ସମିଆକେ ସେଇ ଆଜ୍ଞା ମାନେ ଖବର ଦେଇଛନ୍, ନିହାତି ଭାବରେ ଆମେ ଚେଷ୍ଟା କରମୁ ଜିରୋ ଗ୍ରାଉଣ୍ଡରୁ ଖବର ଦେଖାବାର ଲାଗି ଆଉ ଆଗାମୀ ଦିନରେ ଆମେ ପହଞ୍ଚିବାରକେ ସେନ ଚେଷ୍ଟା କରମୁ। କେନ୍ କାମ ଆସିଥିଲା, କେନ୍ତା କାମ ହେଇଛେ, କେନ୍ କାମଟା ଅଧାରେ ରହିଯାଇଛେ, ପ୍ରତ୍ୟେକ ଜିନିଷ ଦେଖାବାରକେ ଚେଷ୍ଟା କରମୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।